କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର NH 26 Bhawanipatna Jaipur ରାସ୍ତା ଅବରୋଧ କରି ଆଜି ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଓ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତର ଏକତା ଓ ଅଖଣ୍ଡତାକୁ ବିପଦରେ ପକାଉଥିବା ଶକ୍ତି ବିରୁଦ୍ଧରେ ଆଜି ଭାରତ ବନ୍ଦ କରାଯାଇଛି। ଦେଶର ଏକତା ଓ ଅଖଣ୍ଡତାକୁ ବଞ୍ଚାଇବା ପାଇଁ ସାମାଜିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଯେଉଁମାନେ ହିନ୍ଦୁ ମୁସଲମାନ ନାମରେ ଦେଶର ଏକତା ଓ ଅଖଣ୍ଡତାକୁ ଭଙ୍ଗ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ସେହି ଶକ୍ତି ବିରୁଦ୍ଧରେ ବନ୍ଦ ପାଳନ କରାଯାଉଥିବା କହିଛନ୍ତି।
ଭାରତରେ ଗଣତନ୍ତ୍ରକୁ ନଷ୍ଟ କରି ସାମ୍ରାଜ୍ୟତନ୍ତ୍ର ଆଣିବାର ପାଇଁ ଶାସକ ବର୍ଗ ଲୋକ ଲାଗି ପଡ଼ିଛନ୍ତି ଏବଂ ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଗଣତନ୍ତ୍ରର ଅପମାନ କରିଛନ୍ତି। ତେଣୁ ଏକତା ଏବଂ ଅଖଣ୍ଡତାକୁ ରକ୍ଷା କରିବାର ପାଇଁ ଭାରତର 567 ଜିଲ୍ଲାରେ, 31 ରାଜ୍ୟର 567 ଜିଲ୍ଲାରେ ଆଜି ଭାରତ ବନ୍ଦ କରାଯାଉଛି।
ଆଜିର ମୁଦ୍ଦା ହେଉଛି ଯେ ନୂପୁର ଶର୍ମା ଆମ ଦେଶର ଅଖଣ୍ଡତା ପାଇଁ ଏକତାର ଯେଉଁ ରହୁଥିଲା ସେଟାକୁ ବିଖଣ୍ଡିତ କରିବା ପାଇଁ, ତା ଖଣ୍ଡ ଖଣ୍ଡ ବିଖଣ୍ଡିତ କରିବା ପାଇଁ ସେ ଯେନ୍ ବୟାନବାଜି କରିଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ଆଜିର ଏହି ବନ୍ଦ ପାଳନ ଫଳରେ ସାଧାରଣ ଜନତା ବହୁ ହଇରାଣ ହେବା ସଙ୍ଗେ ସଙ୍ଗେ ଗାଡ଼ି ମଟର ଅଟକିଥିବାରୁ ବହୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।